ସରି, ମୁଁ ଆଜି ପର୍ଯ୍ୟନ୍ତ ତମକୁ ଖୁସି ତ ଦେଇପାରିଲିନି, ହେଲେ ବାରମ୍ବାର ତମକୁ କଷ୍ଟ ଦେଇ ଚାଲିଛି। ସରି।
It's okay, it's okay. ଆପଣ ସେମିତି କୁହନ୍ତୁନି। ଏ କବାଟରେ ମାଡ଼ ହେଇକି ମୁଣ୍ଡ ଯେତିକି ଜୋର ମୋତେ କଷ୍ଟ ନେଉଛି, ଆପଣ ମୋତେ ଯେତେ ଥର ସରି ସରି କହିଲେଣି ନା, ତାଠୁ ଅଧିକା ମୋତେ ଖରାପ ଲାଗୁଛି। ଆପଣ ଦିଅନ୍ତୁ, ମୁଁ କରିଦେଉଛି, ପ୍ଲିଜ୍।
ମୁଁ ଜାଣିଛି ତମେ ଡକ୍ଟର, କିନ୍ତୁ ଏବେ ମୁଁ ଡକ୍ଟର, ତମେ ହେଉଛ ପେସେଣ୍ଟ। ଦେଖ, ବହୁତ ଜୋରେ ପେନ୍ ହେଉଛି ନା? ମୁଁ ଜାଣିପାରୁଛି, ହେଲେ କ'ଣ କରିପାରିବି ମୁଁ? ଦେଖ, ମୁଁ ଫୁଙ୍କି ଦେଉଛି।
ଠିକ୍ ଅଛି, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ବହୁତ ଜୋରେ ପେନ୍ ହେଉଛି ନା? ମୁଁ ଜାଣିପାରୁଛି, ହେଲେ କ'ଣ କରିପାରିବି ମୁଁ? ଦେଖ, ମୁଁ ଫୁଙ୍କି ଦେଉଛି।
ଠିକ୍ ଅଛି, ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୋତେ ଏମିତି କାହିଁକି ଲାଗୁଛି ଯେମିତି କେହି ଜଣେ ମୋ ନିଜର ଏ ଆଖପାଖରେ ଅଛି? କ'ଣ ପାଇଁ ମନଟା ଏମିତି ଅସ୍ଥିର ଲାଗୁଛି? କିଛି ତ କାରଣ ନଥିଲା, ହଠାତ୍ ଏମିତି କାହିଁକି ଲାଗିଲା?
ତମେ ସବୁ ବସିକି କ'ଣ ଶୁଣୁଛ? ଚୁପଚାପ ପାଠ ପଢ଼।
ମୋ ନାଇଁ, ଏଇଟା ମୋ ପେନ୍।
ଏଇଟା ମୋ ପେନ୍।
ନାଇଁ ନାଇଁ
ବ୍ୟାଗ।
ନାଇଁ ନାଇଁ, ଏଇଟା ମୋ ମୋ ପେନ୍ ନେଇଯାଉଛି।
କ'ଣ ପାଇଁ ଗାଳି କରୁଛ? ତୁ ତ ପେନ୍ ଦେଇ ଦଉନୁ।
ଦେ ମତେ, ମୋ ପେନ୍ ନେଇଯାଉଛି, ଦଉନାହିଁ।
ଦେ, ତୋ ପେନ୍ ତୋ ବ୍ୟାଗରେ ଥିବ, ଦେଖ। ହଉ, ସେ ପେନ୍ ମତେ ଦିଅ, ମତେ ଦିଅ। ସେ ପେନ୍ ଦିଅ। ଟିଚର ଆସିଲେ ଯାହା କହିବା କଥା କହିବେ। ଟିଚର ଆସି ଯାହା ପେନ୍ ବୋଲି କହିବେ ସେ ପାଇବ। ତମେ କଳା ଝଗଡ଼ା ବନ୍ଦ କର। ଓ, ତାରା ତାହେଲେ ଏଇ କାମ କରୁଛି।
ମୁଁ ଜାଣିଛି ତୁ ଏସବୁ ଦୁଷ୍ଟାମି କରୁଛୁ, ନହେଲେ ତୁ ମୋର କ'ଣ କରିବୁ କହ? ନହେଲେ ମୁଁ ତୋ ନାଁରେ କମ୍ପ୍ଲେନ୍ କରିବି, ଆଉ ମୋ ଇଚ୍ଛା ହେଲେ ବି ମୁଁ ସାଙ୍ଗେ ସାଙ୍ଗେ ତୋତେ ପନିଶମେଣ୍ଟ ଦେଇପାରିବି। ତୋତେ ମୁଁ ସାବଧାନ କରିଦେଉଛି, ଏସବୁ ବନ୍ଦ କର, ତୋ ପାଇଁ ହିଁ ଭଲ ହବ। ତୁ ମୋତେ ପନିଶମେଣ୍ଟ ଦେବୁ? ଶୁଣ, ତୁ ଜାଣିନୁ ବୋଧେ, ମୋତେ ଚ୍ୟାଲେଞ୍ଜ ଦେବାକୁ କେହି ସାହସ ବି କରନ୍ତିନି। ଆଚ୍ଛା, ତୁ ତ ଜାଣିଥିବୁ ଯିଏ ମୋ ସାଙ୍ଗରେ ଲାଗିଲେ ମୁଁ କ'ଣ କରେ। ଆରେ ତୁ ପୁରା ନିଜ ଆଖିରେ ଦେଖିଛୁ। ଆଉ ଯଦି ସେଦିନ ମୁଁ ତୋତେ ବଞ୍ଚେଇ ଦେଇପାରିଲି, ତାହେଲେ ମନେ ରଖିଥା ମୁଁ ମୋ ନିଜ ନିଜକୁ ଭଲ ଭାବରେ ସୁରକ୍ଷା ଦେଇପାରିବି। ଏଇ ଝିଅଟା କିଛି କଥା ଶୁଣିବା ଅବସ୍ଥାରେ ନାହିଁ, ବୁଝେଇକି କହିଲେ ବି ଶୁଣୁନି କି ଧମକ ଦେଲେ ବି ଡରୁନି। ମୁଁ ଗୋଟେ କାମ କରୁଛି, ୟାଙ୍କୁ ଆଉ ଗୋଟେ କାମରେ ଲଗେଇଦେବି, ତାହେଲେ ଯାଇକି ଦୁଷ୍ଟାମି କରିବାକୁ ଚାନ୍ସ ପାଇବେନି। ସାଇଲେନ୍ସ! ସମସ୍ତେ ଚୁପଚାପ ହେଇକି ବସ। ଏବେ ସମସ୍ତେ ପୋଏଟ୍ରି ବୁକ୍ ବାହାର କର, 65 ପେଜ୍। ଯା ହଉ, ଶେଷରେ ଇଏ ମୋ କଥା ମାନିଲା।
ତାରିଣୀ, ଡ୍ୟାନ୍ସ କରିବା, ବଢ଼ିଆ ମଜା ହଉଛି।
ନା ନା, ମୁଁ ନାଚିବିନି କହିଲି ବା।
ଆରେ ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ, ବଦମାସି ଖୋଜେ ମନ ଟିକେ ବେଶୀ ଟିକେ କମ୍, ଧର ଧର ହାତ ମୋର।
କ'ଣ ଚାଲିଛି ଏଠି ସବୁ? କ'ଣ ଚାଲିଛି ଏଠି ସବୁ? ବନ୍ଦ କର ଏସବୁ। ଏଇଟା ସ୍କୁଲ ନା ଆଉ କ'ଣ? ଏଠିକି ଆସିଲ। କ'ଣ ହଉଛି ଏଠି? ଏତେ ପାଟିତୁଣ୍ଡ କ'ଣ ପାଇଁ? ମୁଁ ତୁମକୁ ଗଲାବେଳେ କ'ଣ କହିକି ଯାଇଥିଲି? କୁହ ସମସ୍ତଙ୍କୁ, କ'ଣ କହି ଯାଇଥିଲି ତମକୁ? ଆରେ କହୁନ କ'ଣ ପାଇଁ? କ'ଣ ପାଇଁ ଚୁପ୍ ହେଇକି ଅଛ? କୁହ ସମସ୍ତଙ୍କୁ, ଚୁପ୍ ହେଇ କାହିଁ ଅଛ? କୁହ ସମସ୍ତଙ୍କୁ।
ଆପଣ କହିଥିଲେ ମୁଁ କ୍ଲାସକୁ ଜଗିବି, କେହି ଯେମିତି ନ ପାଟି କରନ୍ତି, ଆଉ ଧୀର ସ୍ଥିର ହେଇକି ପାଠ ପଢ଼ିବେ।
ଆଚ୍ଛା, ଏମିତି ସବୁ ଧୀର ସ୍ଥିର ହେଇ ବସିଥିଲେ? ତମେ ସମସ୍ତଙ୍କୁ ଏମିତି ଜଗିଥିଲ? ମୁଁ ତୁମକୁ ଏଇଥିପାଇଁ ମନିଟର କରିଥିଲି? ଆରେ ମୁଁ ତ ଭାବିଥିଲି ତମେ ବହୁତ ଭଲ ଷ୍ଟୁଡେଣ୍ଟ, ତମେ ମୋ କଥା ମାନିବ, ଭଲ ଦାୟିତ୍ୱ ବି ନେଇପାରିବ। ତମେ ଏଇଆ କଲ, ଅନ୍ୟମାନଙ୍କୁ ମନା କରିବା ଜାଗାରେ ତୁମେ ନିଜେ ନାଚୁଛ। ତୁମେ ନିଜେ କୁହ, କ୍ଲାସର ମନିଟର ଏଇଆ କରିବା ଉଚିତ?
ସରି ମିସ୍, ମୁଁ ସମସ୍ତଙ୍କୁ ମନା କରିଥିଲି ଯେ, କିନ୍ତୁ
କିନ୍ତୁ କ'ଣ? ମୁଁ ତମର କୌଣସି ସଫେଇ ଶୁଣିବାର ନାହିଁ। ଆରେ ମୁଁ ତ ନିଜେ ନିଜ ଆଖିରେ ଦେଖିଛି, ମୁଁ ଆସିଲା ବେଳକୁ ତମେ ସମସ୍ତଙ୍କ ସହିତ ନାଚୁଥିଲ।
କ୍ଲାସର ମନିଟର ହିସାବରେ ତମେ ଠିକ୍ ଡ୍ୟୁଟି କରିନ, ତେଣୁ ମୁଁ ତମକୁ ପନିଶମେଣ୍ଟ ଦେବି। ଯାଅ, କାନ ଧରିକି ବାହାରେ ଛିଡ଼ା ହୁଅ, ଯାଅ।
ମୁଁ କିଛି କରିନି।
ମୁଁ କିଛି ଶୁଣିବିନି, ଯାହା କହିଲି ସେଇଆ କର। କାନ ଧରି ଛିଡ଼ା ହୁଅ। ତମେ ସମସ୍ତେ ମନ ଦେଇ ଶୁଣ, ମୁଁ ଯାହା କହୁଛି ମନ ଦେଇକି ଶୁଣ। ବୁଝିପାରିଲ?
ତାରା, ଇଏ କ'ଣ କରୁଛୁ? ଧରା ପଡ଼ିଯିବୁ।
ପିଲାମାନେ ସମସ୍ତେ ବୁଝିପାରିଲ ତ? କ'ଣ ଚାଲିଛି ସେଠି? ତମେ ତମ ସିଟ୍ରେ ନ ବସି କୁଆଡ଼େ ଯାଉଛ?
ଦେଖରେ, ମନିଟରକୁ ଦଣ୍ଡ ଦିଆହେଇଛି। ପେନସିଲ ତଳେ ପଡ଼ିକି ଗଡ଼ି ଗଡ଼ି ଏଇଠିକି ପଳେଇ ଆସିଥିଲା ତ, ସେଇଥିପାଇଁ ନବା ପାଇଁ ଆସିଥିଲି। ସରି ଟିଚର।
ହଉ ହଉ, ଏବେ ତମେ ଯାଇ ତମ ସିଟ୍ରେ ବସ।
ତାରା, ତୁ କ'ଣ କରୁଥିଲୁ? ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ଟିଚର କେତେ ଷ୍ଟ୍ରିକ୍ଟ ଜାଣିଛୁ?
ତୁ ଏ ବିଷୟରେ କିଛି ମୁଣ୍ଡ ପୁରାନା। ଚୁପ୍, ତୁ ତ ପୁରା ପାଠ ପଢ଼।
ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। କବି କହୁଛନ୍ତି, ଯଦି ରେଳ କିଛି ସମୟ ରହିଯାଆନ୍ତା ତାହେଲେ ସେ ଚିଲିକାର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିପାରନ୍ତେ। ମୁଁ ଏହାର କଷ୍ଟକର ଶବ୍ଦ ସହଜ ଅର୍ଥ ସୁନ୍ଦର ଭାବରେ ବ୍ଲାକବୋର୍ଡରେ ଲେଖୁଛି। ତମେ ସବୁ ତମ ଖାତାରେ ଟିପିକି ରଖ।
ତୁ ଭିତରକୁ ଯା, ମୁଁ ତୋ ଜାଗା ଠିଆ ହେଇ ପଡ଼ିବି, କେହି କିଛି ଜାଣିପାରିବେନି। ସେମିତି କେମିତି ହବ? ମୋତେ ତ ପନିଶମେଣ୍ଟ ଦିଆହେଇଛି। ମୁଁ ତ ପନିଶମେଣ୍ଟ ପାଇବି, ତୁ କାହିଁକି ପାଇବୁ? ତୁ ତ କ୍ଲାସକୁ ଯା। ଦେଖ, ଏତେ ଭଲ ଦେଖେଇ ହେଉନା।
ମୋ ପାଇଁ ତୁ ପନିଶମେଣ୍ଟ ପାଇଛୁ, ମୁଁ ଯାହା କହୁଛି ସେୟା କର। ମୁଁ ତୋତେ କହୁଛି ନା ଯା ବୋଲି, ତୁ ତ ଖୁସି ହେବା କଥା, ଯାଉନୁ କାହିଁକି? ଯା, ଖୁସି ହେଇକି ଯା, କ୍ଲାସରେ ବସିବୁ, ଯା। ଯାଉନୁ? ନା, ମୁଁ ଯିବିନି। ଟିଚର ମୋତେ ନ କହିଲେ ମୁଁ ଯିବିନି, ମୁଁ ଏଇଠି ଛିଡ଼ା ହେବି। ଯା ଯା, ସୁନା ପିଲାଟା ପୁରା, ଯା, ମୁଁ ସେଇଠି ବସିବୁ, ଯା ଯା ଯା। କିଛି ଆଉ କହନା, ଚୁପଚାପ ଭିତରେ ଯାଇକି ବସ। ନାଇଁ, ଯା, ତୁ ମୋ ସିଟ୍ରେ ଯାଇକି ବସ, ଯାଇକି କବିତା ଶୁଣ ଆଉ ଖାତାରେ ଲେଖିଦେବୁ, ହେଲା? ମୁଁ ଯିବିନି, ଯା ଯା ଯା।
ତମମାନଙ୍କ ପାଇଁ ପ୍ରଶ୍ନ, ଏ କବିତାରେ କବି କାହାକୁ ଅଟକିବା ପାଇଁ କହୁଛନ୍ତି ଆଉ କାହିଁକି କହୁଛନ୍ତି? ତମେ ସବୁ ନିଜ ନିଜ ରଫ୍ ଖାତା ବାହାର କରି ଶବ୍ଦାର୍ଥ ଲେଖ। ମୁଁ ବ୍ଲାକ୍ ବୋର୍ଡରେ ଲେଖିଛି, ସମସ୍ତେ ଟିପି ନିଅ।
ମା, ପିଲାଟା ଟିକେ ଦୁଷ୍ଟ ଅଛି, ହେଲେ ଖରାପ ପିଲା ନୁହଁ।
ଏଇ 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 ଏଇ, ଆରେ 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 ଆରେ, କ'ଣ ହେଇଛି? ହଁ, କ'ଣ ହେଲା? ତମେ ଜଣେ ବାଡ଼େଇ ବାଡ଼େଇ ହେଉଛ? ହଁ, ଏମିତି ଗଣ୍ଡଗୋଳ କାହିଁ କରୁଛ? କ'ଣ ହେଇଛି?
ସେ ମୋତେ ଆଗୁଆ ଆସି ଧକ୍କା ପକଉଛି।
କ'ଣ ତମେ କାହିଁ ଆଗ ମାଇଲ?
ସେ ମୋତେ ଆଗେ ମାଇଲା।
ଏସବୁ କ'ଣ? ଯଦି ତୁମ ସାଙ୍ଗ ଏକା ସାଙ୍ଗରେ ପଢ଼ୁଛ, ତମେ କେଉଁ କ୍ଲାସ୍ରେ ପଢ଼ୁଛ?
5ରେ।
ତମେ ଗୋଟେ କ୍ଲାସ୍ରେ ପଢ଼ୁଛ, ନିଜେ ବାଡ଼ାବାଡ଼ି ହେଉଛ, ଗଣ୍ଡଗୋଳ କରୁଛ।
ପଞ୍ଚମ କ୍ଲାସ୍ରେ।
ଯଦି ଧକ୍କା ହେଇଗଲା, ତମେ ଦୁଇ ଜଣ ସାଙ୍ଗ ହେଇକି ପଢ଼ୁଛ, ଗୋଟେ ନିଜ ଭିତରେ କିଛି ଗୋଟେ କ'ଣ ସମାଧାନ କରିଦେଇଥାନ୍ତ ନା ଆଉ, କିନ୍ତୁ ବାଡ଼ାବାଡ଼ି କୁହନ୍ତି? ତମ ଗୁରୁଜୀ କ'ଣ ଶିଖେଇଛନ୍ତି ଏ ବାବା?
ନା।
ତାହେଲେ ତମେ ଏମିତି କାଇଁ ହେଉଛ? ଶୁଣ, ଆଉ ଆଜିଠୁ ମନେ ରଖ, ଗଣ୍ଡଗୋଳ କରିବ ନାହିଁ, ମନ ଦେଇ ପାଠ ପଢ଼ିବ। ପାଠ ସିନା ପଢ଼ିଲେ ଭଲ, ଆଉ ଗଣ୍ଡଗୋଳ କଲେ କ'ଣ ହେବ? ହାଁ, ତମେ ଦୁଇ ଜଣ ଯାକ ଗୁଡ୍ ବୟ ନା bad boy?
Good boy.
Good boy ମାନେ କେମିତି ଗଣ୍ଡଗୋଳ କରନ୍ତି? ଆଉ ବାଡ଼ାବାଡ଼ି ହେବନି। ହଁ, ତମେ ଆଉ କିଛି କହିବନି, ତମେ ଆବେ ଯାବେ କହିବନି। ଓକେ, ଯା ହାତ ମିଳା। ଗୁଡ୍ ବୟ, ଯା।
ବାପା।
କୋଉଠି ଥିଲୁ ତୁ? ମୁଁ ତୋତେ ସ୍କୁଲରେ ସବୁଆଡ଼େ ଖୋଜି ସାରିଲିଣି, ତ କୋଉଠି ବି ପାଇଲିନି। କୋଉଠି ତୁ ଥିଲୁ? ହଁ, ତୁ ଜାଣିଛୁ ମୁଁ କେତେ ବ୍ୟସ୍ତ ହେଲାଣି?
ସରି ପାପା, ମୋର ଜଣେ ଆଣ୍ଟି ଦେଖା ହେଲେ ନା, ସିଏ ନା ବହୁତ ଭଲ।
ଭଲ ଆଣ୍ଟି?
ମୁଁ ତମକୁ ତାଙ୍କ ସାଙ୍ଗରେ ଚିହ୍ନା କରେଇଦେବି।
ଶୁଣ, ମୋ କଥା ଟିକେ ଶୁଣ। ମୁଁ ତାଙ୍କୁ ଚିହ୍ନି ନେଇ ଜାଣିନି, ତାଙ୍କ ସହିତ କ'ଣ ଦେଖା କରିବି, ତାଙ୍କ ସହିତ କ'ଣ କଥା ହେବି କହିଲୁ? ଦେଖ ମା, ମୋର ସେଇଟା ବହୁତ ଲେଟ୍ ହେଇଗଲାଣି, ମୋର ହସ୍ପିଟାଲରେ କାମ ଅଛି। ତାପରେ ବୀର କି ବି ଆଣିନି, ବୀର ସ୍କୁଲ ଅପେକ୍ଷା କରିଥିବ, ଜାଣିଛୁ ନା ନାଇଁ କେତେ ଡେରି ହେଲାଣି? ତୋତେ ଖୋଜି ଖୋଜି ମୁଁ ବ୍ୟସ୍ତ ହେଇଗଲାଣି, ଏପଟେ ଲେଟ୍ ହେଲାଣି, ବୀର ଅପେକ୍ଷା କରିଥିବ। ଚାଲ, ତମ ଦୁଇ ଜଣ ଘରେ ଛାଡ଼ିଲେ ମୁଁ ହସ୍ପିଟାଲ ଆସିବି, ହସ୍ପିଟାଲରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ପାପା, ତାଙ୍କୁ ଦେଖିବ, ଚାଲ ଚାଲ ଚାଲ।
ଦେଖ ମା, ଆଜି ଚାଲ ଆମେ ଘରକୁ ପଳେଇବା। ମୁଁ ଭାବୁଛି ଆମେ ଆଉ କେଉଁଦିନ ଆସିଲେ ଆଣ୍ଟିକି ଦେଖା କରିବା, ଠିକ୍ ଅଛି? ପ୍ଲିଜ୍, ମୁଁ ଆଉ କେଉଁଦିନ ଆସିଲେ ତୋର ସେ ଆଣ୍ଟିଙ୍କୁ ଦେଖା କରିଦେବି, ଓକେ?
ହଁ ବାପା, ଚାଲ, ବୀର ଆମକୁ ଅପେକ୍ଷା କରିଥିବ।
ଚାଲ।
ପାପା, ତମେ ଆଉ ଯୋଉଦିନ ଆସିବ, ସେ ଆଣ୍ଟିଙ୍କ ସାଙ୍ଗରେ ମୁଁ ନିଶ୍ଚୟ ତମର ଭେଟ କରେଇଦେବି।
ହଉ, ଠିକ୍ ଅଛି, ଆଉ ଯେଉଁଦିନ ମୁଁ ଆସିବି ସେ ଆଣ୍ଟିଙ୍କୁ ଦେଖା କରିବା। ହେଲେ ଆଜି ଶୀଘ୍ର ଯିବା।
ହୁଁ।
ଚାଲ।
ହଁ, ଏବେ ପଳେଇବେ ନା ରହିବେ?
ନା ନା, ପଳେଇବି ଘରକୁ, ଖରା ବହୁତ ହେଲାଣି।
ଖରା ବହୁତ ହେଲାଣି।
ହଉ, ଆସୁଛି।
ଆଚ୍ଛା, ହଉ।
ମା, ମା, ଏଇଠି ଡୋରେମନ ଅଙ୍କଲ ଅଛନ୍ତି, ମୁଁ ତମ ସାଙ୍ଗରେ ତାଙ୍କର ଭେଟ କରେଇଦେବି। ଆସ ଆସ।
ହଉ ହଉ ହଉ, ଧୀରେ ଧୀରେ ଚାଲ, ଏମିତି ବ୍ୟସ୍ତ କାଇଁ ହଉଛୁ? ନିଜେ ତ ପଡ଼ିବୁ, ମତେ ବି ପକେଇବୁ।
ମା, ଏଇ ଦେଖ ଡୋରେମନ ଅଙ୍କଲ।
କାହାନ୍ତି?
କୁଆଡ଼େ ଗଲେ? ଏଇ ତ ଥିଲେ।
ସିଆଡ଼େ କୁଆଡ଼େ ଅଛନ୍ତି କି?
ନାଇଁ।
ଓ ହଉ, ଶୁଣ ଗୋଟେ କଥା, ତୁ ସେ ଡୋରେମନ ଅଙ୍କଲଙ୍କୁ ଦେଖିବା ଚକ୍କରରେ ମୁଁ ସ୍କୁଲ ସାରା ବୁଲିବି? ହଁ, ଚାଲ ଘରକୁ ଯିବା, ପୁଣି କେବେ ଦେଖା କରିଦେବା। ଏବେ ଚାଲ, ମୋର ବହୁତ କାମ ଅଛି, ମୋ ଧନଟା ପା, ଚାଲ।
ଠିକ ଅଛି। ଏଇଠି ଥିଲେ, କୁଆଡ଼େ ଗଲେ କେଜାଣି?